ଚୈତିରେ ସୁନାବେଶ। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଆ ପଞ୍ଜିକା। ଘରେ ଘରେ ତେଣୁ ପଣାର ଆସର ସହିତ ସବୁଠି ଉତ୍ସାହର ମାହୋଲ। ଦେବଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଉଛି। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ମା ତାରିଣୀଙ୍କର 86ତମ ଚୈତି ଉତ୍ସବ ଧୁମଧାମରେ ପାଳନ ହେଉଥିବା ବେଳେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଦୀର୍ଘ 2 ବର୍ଷ ପରେ ଉତ୍ସବକୁ ପାଳନ କରାଯାଉଥିବାରୁ ମନ୍ଦିର ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଅନ୍ୟପଟେ ପଣା ସଂକ୍ରାନ୍ତି ପାଇଁ ମଧ୍ୟ ମନ୍ଦିରରେ ପ୍ରବଳ ଭିଡ଼ ଜମୁଛି। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଘଟଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, କିଭଳି ଭାବରେ ଚିତ୍ର ଦେଖୁଛନ୍ତି? ଗୋଟେ ଯେଉଁ ପରମ୍ପରାର ଯେଉଁ ମାନେ ପରାକାଷ୍ଠା ରହିଥାଏ, ସେଭଳି ଚିତ୍ର ଆମେ ସ୍ୱାଭାବିକ ଭାବରେ ଦେଖୁ। ଆଉ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ତା ସହିତ ଯେଉଁଭଳି ଭାବରେ ମାଙ୍କର ସୁନାବେଶର ଯେଉଁ ମାଧୁର୍ଯ୍ୟ ରହିଛି, ତାକୁ ଦେଖିବା ପାଇଁ ଲୋକଙ୍କର ଗହଳି ନିଶ୍ଚୟ ବଢ଼ୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ ମରଳା, କେଉଁଝର ଜିଲ୍ଲାର ଆରାଧ୍ୟ ଦେବ ହେଉଛନ୍ତି ଘଟଗାଁ ମା ତାରିଣୀ। ତେବେ ମା ତାରିଣୀଙ୍କର 86ତମ ଚୈତି ପର୍ବ ଚଳିତ ବର୍ଷ ବେଶ ଆଡ଼ମ୍ବର ସହିତ ପାଳନ କରାଯାଉଛି। ନିଶ୍ଚିତ ଭାବେ ମୁଁ କହିବି, ଯେଉଁ ପଣା ସଂକ୍ରାନ୍ତି ଦିନଟି ଇଏ ହେଉଛି ଓଡ଼ିଆ ନବବର୍ଷ। ତେବେ ଏହି ପଣା ସଂକ୍ରାନ୍ତି ଦିନଟି ହେଉଛି ମା ତାରିଣୀଙ୍କର ଚୈତି ପର୍ବର ମୁଖ୍ୟ ଦିନ କୁହାଯାଏ, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ନିଶ୍ଚିତ ଭାବେ ଆଜି ଯାହା ରୀତିକାନ୍ତି ରହିଥିଲା, ରାତି 2ଟାରୁ ଯେଉଁ ପୂଜକମାନେ, ମନ୍ଦିର ପୂଜକମାନେ ଥିଲେ, ସେମାନେ ଆସିକି ମାଆଙ୍କର ନୀତି କାର୍ଯ୍ୟ ସମାପନ କରିଥିଲେ। ତାପରେ ମାଆଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ତେବେ ଗୋଟେ ବିଶ୍ୱାସ ରହିଛି, ଏଇ ସୁନାବେଶ ଦର୍ଶନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ନିଶ୍ଚିତ ଭାବେ ବର୍ତ୍ତମାନ ତ କିଛିଟା ଭକ୍ତଙ୍କର ଗହଳି କମିଛି, କାରଣ ବର୍ତ୍ତମାନ ଅପରାହ୍ନ ପାଖାପାଖି 4ଟା ହେଲାଣି। ସକାଳୁ 4:30ରୁ ଯେତେବେଳେ ପ୍ରବେଶ କରିଥିଲେ ଭକ୍ତମାନେ, ସେତେବେଳୁ ଲମ୍ବା ଲାଇନ୍ ଧରିକି ଭକ୍ତମାନେ ଦର୍ଶନ କରିଥିଲେ।
ପାରମ୍ପରିକ କାର୍ଯ୍ୟକ୍ରମ କଥା କୁହାଯାଏ ଘଟଗାଁରେ, ତାର ସ୍ୱାତନ୍ତ୍ର୍ୟ କ'ଣ ରହିଛି?
ଦେଖନ୍ତୁ, ପାରମ୍ପରିକ କାର୍ଯ୍ୟକ୍ରମ ବିଶେଷ କରିକି ଯେଉଁ ରହିଛି ମାଆଙ୍କର ନୀତିକାନ୍ତି ଉପରେ ପାରମ୍ପରିକ କାର୍ଯ୍ୟକ୍ରମ ରହିଛି। ମାଆଙ୍କ ନୀତିକାନ୍ତି ଯେଉଁ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଏ, ମାଆଙ୍କୁ ସକାଳ ଆଳତି, ସନ୍ଧ୍ୟା ଆଳତି, ବିଭିନ୍ନ ନୀତିକାନ୍ତି ଧରିକି ପୂଜା ଅର୍ଚ୍ଚନା କରାଯାଏ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସଞ୍ଜୀବ ମହାପାତ୍ର ସାର୍। ଯେଉଁଭଳି ଭାବେ ଯେଉଁ ଚୈତି ପର୍ବ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, କ'ଣ ମାଆଙ୍କର ନୀତିକାନ୍ତି ବିଶେଷ ପୂଜା ନୀତି ଅନୁଷ୍ଠିତ ହୋଇଥାଏ ଏହି ଅବସରରେ, ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା।
ଆଜି ପ୍ରଥମେ ରାତି 2ଟାରୁ ଆମର ଯେଉଁ ଦେଉରୀ ସମ୍ପ୍ରଦାୟର ପୂଜା କରନ୍ତି ନନାମାନେ, ସେମାନେ ଆସିକି ରାତି 2ଟାରେ ମନ୍ଦିର ଦ୍ୱାର ଫିଟାଇଥିଲେ। ମନ୍ଦିର ଦ୍ୱାର ଫିଟାଇବା ପରେ ସେମାନେ ମାଆଙ୍କ ସ୍ନାନ, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା କରି ଆଳତି କରିକି ଭୋର 4ଟାରେ ଆମେ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲିଥିଲୁ। ଭୋର 4ଟା ଠାରୁ ଯେଉଁମାନେ ଭୋଗ ନେଇକି ଆସିଥିଲେ, ମାଆଙ୍କର ପ୍ରିୟ ନଡ଼ିଆ ଭୋଗ, ସେମାନେ 8 ଗୋଟି ଲାଇନ୍ରେ ଏବଂ ଯେଉଁମାନେ ଖାଲି ମାଆଙ୍କ ଦର୍ଶନ ପାଇଁ ଆସିଥିଲେ ସେମାନେ 2 ଗୋଟି ଲାଇନ୍ରେ ମନ୍ଦିର ଭିତରକୁ ପ୍ରବେଶ କରି ମାଆଙ୍କ ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ପୂଜା ଅର୍ଚ୍ଚନା କରିଥିଲେ।
ତେଣୁ ଭବାନୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ବି କରାଯାଇଛି ଯେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ମାଙ୍କର ସୁନାବେଶ ସନ୍ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥାଟି କରାଯାଇଛି। ଏବଂ ସ୍ୱାଭାବିକ ଭାବରେ ଯେମିତି ଆପଣ କହୁଥିଲେ, ଅପରାହ୍ନ ଯେହେତୁ ହେଲାଣି, ଖରାର ପ୍ରାବଲ୍ୟ ରହିଛି, ସେଥିପାଇଁ କିଛି ମାତ୍ରାରେ ଭକ୍ତଙ୍କର ଗହଳି କମିଛି। କିନ୍ତୁ ଯେଉଁଭଳି ଆମେ ଜାଣିଛେ, 2 ବର୍ଷ ପରେ ଏଭଳି ମାନେ କରୋନା ମହାମାରୀ ପରେ ଏଭଳି ପରିବେଶ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ସେଥିପାଇଁ ଜନଗହଳି ଖୁବ୍ ରହିଛି, ଭକ୍ତଙ୍କର ଗହଳି ଖୁବ୍ ରହିଛି। ବହୁତ ଧନ୍ୟବାଦ ଭବାନୀ, ସୂଚନା ଆମ ସହିତ ରହିଥିବାରୁ।